ସ୍ୱଚ୍ଛ ହେଲେ ଆମରି ଘର, ସ୍ୱଚ୍ଛ ହେବ ଆମ ଗାଁ, ଗାଁ ସ୍ୱଚ୍ଛ ହେଲେ ଦେଶ ସ୍ୱଚ୍ଛ ହେବ, ହସିବ ଭାରତ ମା। ଏଇ କବିତାଟି ମୁଁ +2 ଟାଇମ୍ରେ ଲେଖିଥିଲି। ତ ଆଜି ମୋର ମନେ ପଡ଼ିଗଲା, କାହିଁକି ନା ଆଜି ମୁଁ ଘର ସଫାସୁତୁରାରେ ଲାଗିଛି। ତ ଆଶ୍ୱିନ ମାସ ଶ୍ରାଦ୍ଧ ପାଇଁ ସମସ୍ତେ ଘର ସଫାସୁତୁରା କରୁଛନ୍ତି। ଯେହେତୁ ଆମେ ଶ୍ରାଦ୍ଧ ନ କଲେ ବି ମୁଁ ଏଠି ଘର ସଫାସୁତୁରାରେ ଲାଗି ପଡ଼ିଛି ଦଶହରା ପାଇଁ। ତ ଫାଇନାଲି ଇଏ ହେଲା ମୋର ସଫାସୁତୁରାର ଲୁକ୍। ଆଉ ତାପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଆଉ ଯାଇ ଫଟାଫଟ, ମୋତେ ବହୁତ ଜୋରରେ ଭୋକ ଲାଗିଯାଇଥିଲା, କାହିଁକିନା ଲେଟ୍ ହେଇଯାଇଥିଲାଣି ସଫାସୁତୁରା ସରିଲା ବେଳକୁ। ମୁଁ ଯାଇ ଟିକେ କେକ୍ ଖାଇ ନେଇଥିଲି। ଖାଇସାରିଲା ପରେ ଟିକେ ମୋର ଏନର୍ଜି ଆସିଯାଇଥିଲା। ତାପରେ ଯାଇ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକାଇଥିଲି, ତାକୁ ମଧ୍ୟ ଶୁଖେଇଦେଲି। ତାପରେ କିଛି ଅଣ୍ଡା ସିଝେଇ ନେଇଥିଲି ଖାଇବା ପାଇଁ। ଆଉ ଏପଟେ ବାପା ତ ଚିଙ୍ଗୁଡ଼ି ସଫା କରୁଛନ୍ତି, ତା ଭିତରେ ଆମେ ମା ମୁଁ ଯାଇ ଅଣ୍ଡା ସଫା କରିବାରେ ପୁରା ଲାଗି ପଡ଼ିଥିଲୁ। ଆଉ ଯେତେ ଖାଇଲେ କ'ଣ ହେବ, ବର୍ତ୍ତମାନ ମୋ ଦେହରେ କିଛି ଲାଗୁନି, ଜମା ମୋଟା ହେଉନି। ଯେତେ ଚେଷ୍ଟା କରୁଛି ମୋଟା ହେବି, ଯେତେ ଖାଉଛି ମୋଟା ହେଉନି। ତ କ'ଣ କଲେ ମୋଟା ହେବି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାପରେ ମା ଚିଙ୍ଗୁଡ଼ି ସବୁ ଭାଜି ନେଇଥିଲେ ଆଉ ମୁଁ ମସଲା କଷାକଷି କରି ଭଲ ଭାବରେ ଚିଙ୍ଗୁଡ଼ି ଝୋଳଟି ଆଜି ବନେଇଥିଲି, ପୁରା ନାଲି ଟୁକୁଟୁକୁକି। ଆଉ ତାପରେ ବାପା, ମା, ମୁଁ ବସି ଏନ୍ଜୟ କରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।